ଆଜି ଏ ବିଭବ ଜଗଦେବର ବାହାଘର। ଡ୍ରଙ୍କର ବିଭବ ଜଗଦେବ ବାହା ହେଇ ପୁଣି ଘର ସଂସାର କରିବ। ହେଲେ କିଏ କିଏ ସେ ମୟସୀ ମହିଳା ଯିଏ ମତେ ପାଇବା ପାଇଁ 100 ମାନସିକ କରିଛି? ସତରେ ଭଗବାନ, ବଡ଼ ଅଜବ ମୋ ଚରିତ୍ର।
ବିଭୁ, ଏଇ, ଏ କ'ଣ? ତୁ କ'ଣ ମଦ ପିଉଛୁ?
ଏଇଟା କୋଉ ନୂଆ କଥା କି?
ବିଭୁ, ତୋର ଜାଣି ରଖିବା ଦରକାର, ତୋ ଡାଡ ଏ ବାହାଘର ରାଜି ନଥିଲେ। ମୁଁ ତାକୁ ବୁଝେଇ ସୁଝେଇକି ରାଜି କରେଇଛି।
ମତେ ବୁଝିବା କ'ଣ ଦରକାର ମାମା? ମୁଁ ତ ତୋ କଥାରେ ରାଜି ହେଇ ସାରିଛି। ବର ହେଇ ଯିବା ପାଇଁ ପ୍ରସ୍ତୁତ ହେଇ ଆସିଛି।
ହେ, ଚୁପ୍ କର। ଛି, ବର ହେଇଯିବା ଆଗରୁ ଏମିତି କେହି ମଦ ପିଅନ୍ତିନି। ଶୁଣ, ମଦ ପିଇବା ଛାଡ଼ି ମାଉଥ ୱାଶ କରିନେ। ଏବେ ବର୍ଧରା ଆସିକି ପହଞ୍ଚିବ। ମୁଁ ପ୍ରୀତିକି ଡାକି ଦଉଛି, ତତେ ସଜେଇ ଦବ, ହେଲା?
ମାମା କ'ଣ କହିଗଲା? ମଦ ପିଆ ଛାଡ଼ି ମୁଁ ମାଉଥ ୱାଶ କରିବି। ହଁ, ମାଉଥ ୱାଶ କରି ନେବାଟା ନିହାତି ଦରକାର, ତା ନହେଲେ ପାଟିରୁ ମଦ ଗନ୍ଧ ବାହାରିବନି ମାମା।
ସାନ ବାବୁ, ସାନ ବାବୁ, ତମେ ଟିକେ ଏଠି ବସିଲ, ମୁଁ ତମକୁ ଟିପି ଟିପି ଚନ୍ଦନ ସଜେଇ ଦିଏ। ଚାଲ ବସ।
ଆଚ୍ଛା ପ୍ରୀତି, ମୋ ଭାବି ସ୍ତ୍ରୀ ସ୍ୱୀକୃତି କ'ଣ ତୋ ଠାରୁ ବେଶୀ ସୁନ୍ଦରୀ?
ସାନ ବାବୁ, ତମେ ପୁଣି ସେଇ ବିଷ ଗୁଡ଼ାକ ପିଇଲ? ଆଜି ପରା ତମ ବାହାଘର।
ଆରେ ବାହାଘର, ବାହାଘର ସିନା ବେଦିରେ ହବ, ହେଲେ ବାସର ରାତିଟା ମୁଁ ତୋ ସାଙ୍ଗରେ କରିବାକୁ ଚାହେଁ।
ସାନ ବାବୁ, ସାନ ବାବୁ, ତମେ ଇଏ କଣ କରୁଛ?
ହଁ, ମୁଁ ଯାହା କରୁଛି ଠିକ କରୁଛି।
ସାନ ବାବୁ।
ତୁ ଏ ଘରକୁ ଆସିଲେ ଦିନଠାରୁ ତୋ ରୂପଟା ମତେ ପୁରାପୁରି ପାଗଳ କରିଦେଇଛି।
ସାନ ବାବୁ।
ଆ ପ୍ରୀତି, ଭଲରେ କହୁଛି, ମୋ ପାଖକୁ ପଳେଇଆ।
ସାନ ବାବୁ, ସାନ ବାବୁ।
ମୋ ଦେହ ସହିତ ତୋ ଦେହ ମିଶେଇ ଦେ କହୁଛି ପ୍ରୀତି। ମୋ କାମନା ନେଉ ଥରେ ତୁ ବୁଝେଇ ଦେ ପ୍ରୀତି।
ନାଇଁ। ସାନ ବାବୁ, ସାନ ବାବୁ, ମୋ କଥା ଟିକେ ଶୁଣ। ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି।
ଆଲୋ, କେହି ଜାଣିପାରିବେନି।
ନାଇଁ ନାଇଁ।
ଏ ଥାର୍ଡ ଫ୍ଲୋର ଚାରି କାନ୍ଥ ଭିତରେ ସବୁ କିଛି ଲୁଚିଯିବ। ଚାଲ ବେ।
ବିଭୁ, ବିଭୁ! ବିଭୁ, ଛାଡ଼ିଦେ, ଛାଡ଼ିଦେ ବିଭୁ। ଆରେ ବିଭୁ, ଛାଡ଼ିଦେ। ବିଭୁ, ବିଭୁ, ଛାଡ଼ିଦେ କହୁଛି। ବିଭୁ, ଛାଡ଼ିଦେ। ବିଭୁ।
ବାବୁ, ଆପଣ ଶେଷରେ ସାନ ବାବୁଙ୍କୁ
ମାରିଦେଲି। ଠିକ କରିଛି ମୁଁ। ଏମିତି ଉଦ୍ଧତ ପୁଅକୁ ଏମିତି ଗୁଳି କରି ମାରିଦେବା ଉଚିତ। ଏକା ମୁଁ ନୁହଁ, ଏ ସମାଜର ସବୁ ବାପାମାନଙ୍କୁ କହୁଛି, ଏମିତି ଉଦ୍ଧତ ଉଶୃଙ୍ଖଳ ପୁଅମାନଙ୍କୁ ବିଚ ରାସ୍ତା ଉପରେ ଠିଆ କରି ଗୁଳି କରିଦେବା ଉଚିତ।
କଣ ହେଲା? କଣ ହେଲା?
ମିଷ୍ଟର।